ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ, କେବେ କେବେ ବିଶ୍ୱବିଦ୍ୟାଳୟ ପରିଭ୍ରମଣ ସମୟରେ ବିଭିନ୍ନ ସମୟରେ ପିଲାମାନେ ଏକାଠି ହୁଅନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓମାନଙ୍କ ସମ୍ପର୍କରେ ଚର୍ଚ୍ଚା କରନ୍ତି। ମୋତେ ଅନେକ ଛାତ୍ର ଅନେକ ସମୟ ଧରି କହିଛନ୍ତି, ସାର୍, ଗଙ୍ଗାଧର ମେହେରଙ୍କ ଉପରେ ଗୋଟେ ଆଲୋଚନା କରିବା ପାଇଁ। ଭାବିଥିଲି ଶ୍ରାବଣ ପୂର୍ଣ୍ଣିମାରେ କରିବି ବୋଲି, କିନ୍ତୁ ଆଫିସିକ କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ହେଇପାରିଲା ନାହିଁ। ଆଜି କିଛି କିଛି ଆଲୋଚନା କରିବା। ଏ ଗଙ୍ଗାଧର ମେହେର, ତୁମେ ଯଦି ଜାଣିଥିବ, ଗଙ୍ଗାଧର ମେହେରଙ୍କର ଜନ୍ମ ଅଗଷ୍ଟ 9 ତାରିଖ 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଏବଂ ମୃତ୍ୟୁ ଏପ୍ରିଲ 4 ତାରିଖ 1924 ମସିହା ଚୈତ୍ର ଅମାବାସ୍ୟା ତିଥି। ମା ସେବତୀ ଦେବୀ, ବାପା ହେଉଛନ୍ତି ଚୈତନ୍ୟ ମେହେର। ଏବଂ ଗଙ୍ଗାଧର ପ୍ରଥମେ ଯଦି ଆମେ ତାଙ୍କ ଲାଇଫ୍ ଷ୍ଟୋରି ଦେଖିବା, 1885 ମସିହାରେ ସେ ବୃତ୍ତିଗତ ଭାବରେ ଜୀବନ ଆରମ୍ଭ କଲେ। ବରପାଲି ଜମିଦାରଙ୍କ ପାଖରେ ଅମିନ କାର୍ଯ୍ୟ କଲେ 7 ଟଙ୍କା ଦରମାରେ। ସମୟ ହେଉଛି 1885। ମୁଁ ବଂଶଲତା ଇତ୍ୟାଦି ଇତ୍ୟାଦି କଥାକୁ ଜମା ଯିବିନି, ସେଗୁଡ଼ା ସବୁ ସାଧାରଣ କଥା, ମୁଁ ଆଲୋଚନା କରିବି ନାହିଁ। ଯେଉଁଟା ବେସିକ୍ସ ସେ ବିଷୟରେ ମୁଁ କହିବି। ମୁଁ 1885 ମସିହାକୁ ଧରିଲି। ମୋ ପାଇଁ 62, 24, 24, 1924 ଇଏ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। 1885ରେ ଗଙ୍ଗାଧର ମେହେର ନିଜ ଅଞ୍ଚଳ ବରପାଲି ଜମିଦାରଙ୍କ ପାଖରେ 7 ଟଙ୍କା ବୃତ୍ତିରେ ଅମିନ ଚାକିରି ଆରମ୍ଭ କଲେ 1885 ମସିହା। ଏବଂ ଏଇ 1885 ମସିହା ଯେଉଁ 7 ଟଙ୍କା ଚାକିରି କଲେ, ସେଇଟା ବଡ଼ କଥା ନୁହଁ। ସେଠି ତାଙ୍କ ଜୀବନର ପରିବର୍ତ୍ତନ ଘଟିଲା। ଜମିଦାରଙ୍କ ପୁଅ ଏବଂ ତାଙ୍କୁ ଇଂରାଜୀ ପଢ଼ାଉଥିବା ଶିକ୍ଷକମାନଙ୍କ ସହିତ ତାଙ୍କର ଯୋଗାଯୋଗ ହେଲା। ଫଳରେ ସେ ଇଂରାଜୀ ଭାଷା ଶିକ୍ଷା କଲେ। ଆଫିସିକ ଭାବରେ ନହେଲେ ମଧ୍ୟ ଇଂରାଜୀ ଭାଷା ବିଷୟରେ ଜାଣିଲେ। ଏବଂ 1885 ମସିହାରେ ଯଦି ଆପଣମାନେ ଦେଖିବେ, 1885 ମସିହାରେ ଗଙ୍ଗାଧର ମେହେରଙ୍କର ପ୍ରଥମ କାବ୍ୟ, ଯେଉଁଟାକୁ ଆମେ କହୁଛେ ରସ ରତ୍ନାକର, ପ୍ରକାଶ ପାଇଲା 1885 ମସିହାରେ। ଏବଂ ଯେତେବେଳେ ସିଏ ବରପାଲିର ଲୁଗାବୁଣା ବୃତ୍ତିକି ଛାଡ଼ି ତନ୍ତ କାର୍ଯ୍ୟକୁ ପରିହାର କରି ଅମିନ କାର୍ଯ୍ୟ କରିବାକୁ ଗଲେ, ସେତେବେଳେ 1885 ତାଙ୍କ ରସ ରତ୍ନାକର ପ୍ରକାଶ ପାଉଛି। ଏବଂ ରସରତ୍ନାକର ସମ୍ପର୍କରେ ମୁଁ ଯଦି ତୁମକୁ ଟିକେ ପିଲାଏ କହିବି, ରସରତ୍ନାକରରେ 8ଟି ଛାନ୍ଦ ଅଛି। ଏଥିରେ 8ଟି ଛାନ୍ଦ, ସମ୍ପୂର୍ଣ୍ଣ ଛାନ୍ଦ ହେଉଛି 8। ବଳିରାଜାଙ୍କର ଝିଅ ଉଷା ଆଉ ମଦନ କୁମାର, ଏ ଦୁଇ ଜଣଙ୍କର ପ୍ରଣୟ କାହାଣୀ ବର୍ଣ୍ଣନା ହେଇଛି। ଯଦି 8ଟି ଛାନ୍ଦ କେଉଁ ରାଗରେ ଲେଖା ହେଇଛି, ତମେ ପ୍ରଥମ ଛାନ୍ଦଟି ହେଉଛି କଳସା, ଚୋଖୀ, ରାମକେରି, କୌଶିକ, ବଙ୍ଗଳାଶ୍ରୀ, କଳହଂସ କେଦାର, ପାହାଡ଼ିଆ କେଦାର ଏବଂ ଅଷ୍ଟମଟି ହେଉଛି ଶଙ୍କରାଭରଣ। ଏଇ 8ଟି ରାଗରେ ରସରତ୍ନାକର ଲେଖା ହେଇଛି। ସମ୍ପୂର୍ଣ୍ଣ ପାରମ୍ପରିକ ଭାବରେ ବଳିରାଜାର ଝିଅ ଉଷା ଆଉ ମଦନ କୁମାରଙ୍କର ପ୍ରଣୟ କାହାଣୀ। ରସରତ୍ନାକରର ଯଦି ସାହିତ୍ୟିକ ମର୍ଯ୍ୟାଦା ବିଷୟରେ ମୁଁ କହିବି, ଆକୁ ଆଦୌ ମୁଁ ସାହିତ୍ୟିକ ମର୍ଯ୍ୟାଦା ଦେବି ନାହିଁ, କାରଣ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର ଏହା ଏକ ଅବିକଳ ପ୍ରଭାବ ବୋଲି କହିବାକୁ ପଡ଼ିବ। ସେଇଥିପାଇଁ ଗଙ୍ଗାଧର ମେହେର 1900 ମସିହା ପର୍ଯ୍ୟନ୍ତ ଲେଖିଥିବା କାବ୍ୟଗୁଡ଼ିକରେ ବା ଦୀର୍ଘ କବିତା ଯାହା ବୋଲି କୁହ, ସେଥିରେ ରୀତି ଯୁଗର ପ୍ରଭାବ ଖୁବ୍ ବେଶୀ। ଉପେନ୍ଦ୍ର ଭଞ୍ଜ ଆଉ କବି ସୂର୍ଯ୍ୟ, ଭକ୍ତଚରଣ ଦାସ, ଏ ପରି ପ୍ରଭାବ ଆମେ ଦେଖିବାକୁ ପାଉ ଗଙ୍ଗାଧର ମେହେରଙ୍କ ପାଖରେ। ରସରତ୍ନାକରରେ ଲାବଣ୍ୟବତୀର ଯେମିତି ସ୍ୱପ୍ନ ବର୍ଣ୍ଣନା ହେଇଛି ଏବଂ ବିରହ ବର୍ଣ୍ଣନା ହେଇଛି, ସମ୍ପୂର୍ଣ୍ଣ ରୋମାଣ୍ଟିକ୍ କାବ୍ୟ। ଏବଂ ଦେଖିଦେବା ଯଦି ଆମେ ଏଇ ସମୟରେ କେତେ ବର୍ଷ ହେଇଥିଲା ଗଙ୍ଗାଧର ମେହେର ଏଇ କବିତା ଲେଖୁଥିଲେ, 1885 ମାଇନସ୍ 1862 is equal to 23 ବର୍ଷ। ଅତଏବ ରସରତ୍ନାକର ଲେଖା ହେଲା ବେଳକୁ ଗଙ୍ଗାଧରଙ୍କୁ ମାତ୍ର 23 ବର୍ଷ ବୟସ ହେଇଥିଲା, 23 ବର୍ଷ ରଚନା। ତେଣୁ ଏଇ 23 ବର୍ଷର ଜଣେ କିଶୋର ଓଡ଼ିଆ ସାହିତ୍ୟ ଅଧ୍ୟୟନ କଲା ପରେ ଯାହା ତାଙ୍କର ଅନୁଭବ ଆସିଛି ଜୀବନକୁ ନେଇ, ପ୍ରେମକୁ ନେଇ, ସୌନ୍ଦର୍ଯ୍ୟବୋଧକୁ ନେଇ ତା ଏଥିରେ ପ୍ରକାଶ ପାଇଛି। ଲାବଣ୍ୟବତୀର ଅନୁରୂପ ସିନା ପ୍ରକାଶ ପାଇଛି, ଗୋଟେ ବଡ଼ ସାହିତ୍ୟଟି ଅଛି ବୋଲି ମୁଁ କହିଲି ରସରତ୍ନାକର ତା ଦେହରୁ ପ୍ରେରିତ ହେଇଛି, କିନ୍ତୁ ଭାଷା ତ ଗଙ୍ଗାଧରଙ୍କର, ଉପମା ତ ଗଙ୍ଗାଧରଙ୍କର, ଅଳଙ୍କାର ତ ଗଙ୍ଗାଧରଙ୍କର, ବର୍ଣ୍ଣନା ଶୈଳୀ ତ ଗଙ୍ଗାଧରଙ୍କର। ତାହେଲେ ଏ ଦକ୍ଷତା ଜଣେ 23 ବର୍ଷର ଯୁବକ ଭିତରେ କବିତ୍ୱ ଅଛି, ତା ଗଙ୍ଗାଧର ପ୍ରଥମେ ପ୍ରମାଣ କଲେ। ଏବଂ 1885 ଭାରି ଇମ୍ପୋର୍ଟାଣ୍ଟ ଏଇ ସମୟଟା। 1885ରେ ରାଧାନାଥ ରାୟଙ୍କର କେଦାର ଗୌରୀ ପ୍ରକାଶ ପାଉଛି, 86ରେ ପ୍ରକାଶ ପାଉଛି ଚନ୍ଦ୍ରଭାଗା। କଟକ, ପୁରୀ, ବାଲେଶ୍ୱରରେ କେଦାର ଗୌରୀ ଚହଳ ପକାଇଥିଲା ବେଳେ ପଶ୍ଚିମ ଓଡ଼ିଶାରେ, ବିଶେଷ କରି ବରପାଲି, ସମ୍ବଲପୁରରେ ରସରତ୍ନାକର ଅନୁରୂପ ଭାବରେ ଆହ୍ୱାନ ତିଆରି କରୁଛି, ସୃଷ୍ଟି କରୁଛି। ଏବଂ ଗଙ୍ଗାଧର ବୋଲି ଜଣେ ତରୁଣ ପ୍ରତିଭା ଓଡ଼ିଆ ସାହିତ୍ୟକୁ ଆସି ସାରିଲେଣି, ରସରତ୍ନାକର ତାର ପ୍ରମାଣ। ତାର ମୌଳିକତା ଖୋଜନ୍ତୁ ନାହିଁ, ତାର ନୂତନତ୍ୱ ଖୋଜନ୍ତୁ ନାହିଁ। ରୀତିଯୁଗର ଶେଷ ପୂର୍ଣ୍ଣିମା ବୋଧେ ରସରତ୍ନାକର, ଏକଥା କହିଲେ ଠିକ୍ ହେବ। ଶେଷ ପୂର୍ଣ୍ଣିମା ରସରତ୍ନାକର। ଏବଂ ରସରତ୍ନାକର କେଦାର ଗୌରୀକି ଯଦି ତୁଳନା କରିବା, ତାହେଲେ ଆକାଶ ପାତାଳ ତଫାତ୍ କହିବା ଧୃଷ୍ଟତା ହେଇପାରେ। କେଦାର ଗୌରୀରେ ରାଧାନାଥ ଯେଉଁ ଉପମା ପ୍ରୟୋଗ କରିଛନ୍ତି, ଅଳଙ୍କାର ପ୍ରୟୋଗ କରିଛନ୍ତି, ଯଦି ଆପଣ ରସରତ୍ନାକରକୁ ଦେଖିବେ, ଦୁଇ ଜଣ କମ୍ପାରେଟିଭ୍ ଷ୍ଟଡି କରିବେ, ରସରତ୍ନାକର ଆହୁରି ଚମତ୍କାର ଉପମା ପ୍ରୟୋଗ ହେଇଛି। ଦୀର୍ଘ, ବଳିଷ୍ଠ, କିନ୍ତୁ ପ୍ରଭାବିତ ହେଉଛି ଏଇଆ, ରସରତ୍ନାକର ଲାବଣ୍ୟବତୀ ଦ୍ୱାରା ପ୍ରେରିତ ହେଇଛି, କେଦାର ଗୌରୀ ପାଶ୍ଚାତ୍ୟ ସାହିତ୍ୟ ଦ୍ୱାରା ପ୍ରେରିତ ହେଇଛି। ପ୍ରଥମ ଥର ପାଇଁ ପାଶ୍ଚାତ୍ୟ ଟ୍ରାଜେଡ଼ି ଏବଂ ପାଶ୍ଚାତ୍ୟର ପପୁଲାର ଲିଟରେଚର ଗୁଡ଼ିକ ଏଥିକୁ କେଦାର ଗୌରୀ ଭିତରୁ ପ୍ରବେଶ କରିଛନ୍ତି। ଇଏ ମିଶିବା ପାଇଁ ଛଟପଟ ହେଉଥିଲା ବେଳେ, ଇଏ ଛଟପଟ ହେଉଥିଲା ବେଳେ ନାୟକ ନାୟିକା ପରସ୍ପର ଆଲିଙ୍ଗନ କରିବା ପାଇଁ ଏବଂ ପ୍ରେମ ପାଇଁ ବଳିଦାନ ଦେଇକରି ଜଣଙ୍କ ବିନା ଆଉ ଜଣେ ବଞ୍ଚିପାରିବ ନାହିଁ। ପ୍ରେମରେ ବଳିଦାନ ହିଁ ଶ୍ରେଷ୍ଠ, କାରୁଣ୍ୟ ହିଁ ଶ୍ରେଷ୍ଠ। ଜଣଙ୍କର ଅବର୍ତ୍ତମାନରେ ଆଉ ଜଣେ ବଞ୍ଚିପାରିବ ନାହିଁ। ଜଣଙ୍କର ଅବର୍ତ୍ତମାନରେ ଆଉ ଜଣଙ୍କର ବିରହ ରସ ସୃଷ୍ଟି ହେଉଥିଲା ବେଳେ ବିପ୍ଳବ ଶୃଙ୍ଗାର, ଏଠି ଜଣଙ୍କ ଅବର୍ତ୍ତମାନରେ କରୁଣ ରସ ସୃଷ୍ଟି ହେଉଛି। ଏଇଥିପାଇଁ ରାଧାନାଥଙ୍କୁ ଆମେ ବଡ଼ କବି ବୋଲି କହୁଛେ ଆଧୁନିକ ସାହିତ୍ୟରେ, ଯେ ପାଶ୍ଚାତ୍ୟ ଚେତନାକୁ ଆଣିଲେ। ଅତଏବ 1885 ବେଳକୁ ଏଣ୍ଟ୍ରି କଲେ ଗଙ୍ଗାଧର ମେହେର କବିତା କ୍ଷେତ୍ରକୁ। ଯଦି ତୁମେ ତାଙ୍କର କବିତାର ଶୈଳୀ ଗୁଡ଼ାକୁ ଦେଖିବ, ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଗଙ୍ଗାଧର ମେହେରଙ୍କୁ, ତା ପରବର୍ତ୍ତୀ କାବ୍ୟ ସେ ଲେଖୁଛନ୍ତି, ତା ପରବର୍ତ୍ତୀ କାବ୍ୟ ଆସୁଛି ତାଙ୍କର ଇନ୍ଦୁମତୀ। ଇନ୍ଦୁମତୀ ଆସୁଛି 1894 ମସିହାରେ। ଇନ୍ଦୁମତୀ 1894ରେ ଯେଉଁ ଇନ୍ଦୁମତୀ ଆସୁଛି, ଇଏ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କୁ ଉତ୍ସର୍ଗ କରାଯାଇଛି। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହେଉଛନ୍ତି ମୟୂରଭଞ୍ଜର ରାଜା। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବରପଲ୍ଲୀ ରାଜା ପୁଅଙ୍କ ବାହାଘରରେ ଦେଖାହେଇଛି ମଧୁବନରେ, ବାରିପଦାରେ, ଏବଂ ସେଠି ସେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇଛନ୍ତି ଏବଂ ସେଥିରେ ସେ କାବ୍ୟଟିକି ସେ ପ୍ରକାଶ ପାଉଛି ଉତ୍କଳ ପ୍ରଭା, ଯାହା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ପ୍ରକାଶ ପାଉଥିଲା ବାରିପଦା ରାଜବାଟୀରୁ ଉତ୍କଳ ପ୍ରଭାରେ। 3/11/1893ରୁ 4/11/1894 ପର୍ଯ୍ୟନ୍ତ ଉତ୍କଳ ପ୍ରଭା ପତ୍ରିକାରେ ଇନ୍ଦୁମତୀ କାବ୍ୟ ପ୍ରକାଶ ପାଉଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପୃଷ୍ଠପୋଷକତାରେ, ଏବଂ ବହି ଯେତେବେଳେ ବାହାରୁଛି 94ରେ, ବହିଟିରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କୁ ଉତ୍ସର୍ଗ କରାହେଉଛି। ଏଟା ଭାରି ଜାଣିବା ତଥ୍ୟ। ଏବଂ ଇନ୍ଦୁମତୀର ଦୁଇଟି ଭାଗ ଅଛି, ପୂର୍ବ ଭାଗ ଆଉ ଉତ୍ତର ଭାଗ। ପୂର୍ବ ଭାଗଟା ରାଗ ବଙ୍ଗଳାଶ୍ରୀରେ ଲେଖା ହେଇଛି ଏବଂ ଆରମ୍ଭ ହେଇଛି ବିଦର୍ଭ ନଗରୀ ବର୍ଣ୍ଣନା ଏବଂ ଇନ୍ଦୁମତୀଙ୍କ ସ୍ୱୟଂବରରୁ। ତାର ଇଣ୍ଟରେଷ୍ଟିଂ କଥା, ମୟୂରଭଞ୍ଜ ରାଜବାଟୀର କଥା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି, କିନ୍ତୁ ଏଇ ଯେଉଁ ବିଦେହ ନଗରୀର ବର୍ଣ୍ଣନା ହେଇଛି, ଏ ବିଦେହ ନଗରୀ ଆଉ କେଉଁଠି ନୁହେଁ, ଏ ବାରିପଦାର ସୁନ୍ଦରୀ ସହର ବିଦେହ ନଗରୀ, ଯେଉଁ ଗଙ୍ଗାଧର ପ୍ରତ୍ୟକ୍ଷ କରିଛନ୍ତି ବାରିପଦା ସହରକୁ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ରାଜବାଟୀକୁ ଏବଂ ତାର ଯେଉଁ ପ୍ରଶସ୍ତ ରାସ୍ତା, ଶାଳ ଗଛ, ଉନ୍ମୁକ୍ତ ଆକାଶ, ତାହା ହିଁ ପଶି ଆସିଛି ଇନ୍ଦୁମତୀ କାବ୍ୟରେ। ଏବଂ ଏହାର ଉତ୍ତର ଭାଗ ଅଜୟ ଇନ୍ଦୁମତୀଙ୍କର ମିଳନ, ବିରହ, ଦେହତ୍ୟାଗ, ନିର୍ବାଣ ପ୍ରାପ୍ତି, ଏସବୁ ପ୍ରସଙ୍ଗକୁ ଯାଇଛି। ଯଦିଓ ସଂସ୍କୃତ ସାହିତ୍ୟରେ ଏ ପ୍ରସଙ୍ଗଟି ଅଛି, ଗଙ୍ଗାଧର ମେହେର ତାକୁ ଆଣିକରି ଗୋଟିଏ କାବ୍ୟର ପରିକଳ୍ପନା କରିଛନ୍ତି 1894 ମସିହାରେ ରାଧାନାଥଙ୍କର ପ୍ରଶଂସା ପତ୍ର ସହିତ।
ଏବଂ ଉପକୂଳ ଅଞ୍ଚଳର ଲେଖକମାନେ ଜାଣିଲେ ଯେ ଗଙ୍ଗାଧର ମେହେର ବୋଲି ଜଣେ ଯୋଗ୍ୟତମ କବି ଅଛନ୍ତି, ଯେ ଇନ୍ଦୁମତୀ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାବ୍ୟ ରଚନା କରିଛନ୍ତି 1894 ମସିହାକୁ। ଯେଉଁ 1894 ମସିହା ବେଳକୁ ମହାଯାତ୍ରା, ଚିଲିକା ଇତ୍ୟାଦି ଇତ୍ୟାଦି କାବ୍ୟ ରାଧାନାଥ ରାୟ ଲେଖି ସାରିଲେଣି। ପାରାଲାଲ ଲିଟରେଚର, ଗୋଟିଏ ଉପକୂଳ ଅଞ୍ଚଳର ସାହିତ୍ୟ, ଗୋଟିଏ ପଶ୍ଚିମ ଓଡ଼ିଶାର ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ସାହିତ୍ୟ କେମିତି ପ୍ରବାହ କରୁଛି ପିଲା ଦେଖ, ବାଇଣ୍ଡିଂ। ଏବଂ ଗଙ୍ଗାଧର ଆଉ ରାଧାନାଥଙ୍କର ଗୁରୁ ଶିଷ୍ୟ ସମ୍ପର୍କ, ଆବିଳ ସମ୍ପର୍କ, ଏତିକି ସୁନ୍ଦର ସମ୍ପର୍କ, ଏକନିଷ୍ଠ ଭଲ ପାଇବା ସମ୍ପର୍କ। ଗଙ୍ଗାଧରଙ୍କ ସାହିତ୍ୟକୁ ଦେଖି ରାଧାନାଥ ଏତେ ପ୍ରେରିତ ହେଇଛନ୍ତି, ଏତେ ପ୍ରଶଂସା କରିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପର୍ଯ୍ୟନ୍ତ। ଏବଂ ଗଙ୍ଗାଧରଙ୍କର କେତେ ଉନ୍ନତ ଚିନ୍ତାଧାରା, ବିଚାରଧାରାକୁ ଆଣିକରି ସାହିତ୍ୟରେ ପ୍ରୟୋଗ କରୁଛନ୍ତି। ଇନ୍ଦୁମତୀ ପରେ ଯଦି ଆମେ ଯିବା, ତାଙ୍କର ଆଉ ଗୋଟିଏ ସାହିତ୍ୟ ବାହାରୁଛି 1894ରେ, ଯାହାର ନାଁ ହେଉଛି ଉତ୍କଳ ଲକ୍ଷ୍ମୀ। ଉତ୍କଳ ଲକ୍ଷ୍ମୀ 1894 ମସିହାରେ। କାହିଁକି ଉତ୍କଳ ଲକ୍ଷ୍ମୀ ଲେଖିଲେ ଗଙ୍ଗାଧର ମେହେର? ଏ ବି ଗୋଟେ ପ୍ରଶ୍ନ ହେଇପାରେ, କାହିଁକି ସେ ଉତ୍କଳ ଲକ୍ଷ୍ମୀ ଲେଖୁଛନ୍ତି? ଉତ୍କଳ ଲକ୍ଷ୍ମୀ ଲେଖିବାର କାରଣ କ'ଣ? କାହିଁକି ସେ ଉତ୍କଳ ଲକ୍ଷ୍ମୀ ଲେଖିଲେ? ଏଇଟା ଭାରି ଗୋଟେ ବଡ଼ କଥାଟି। ଉତ୍କଳ ଲକ୍ଷ୍ମୀ କାହିଁକି ଲେଖିଲେ? 1891 ମସିହାରେ ଫକୀରମୋହନ ସେନାପତି ଉତ୍କଳ ଭ୍ରମଣ ଲେଖିଲେ। 1891ରେ ଉତ୍କଳ ଭ୍ରମଣ ଲେଖିଲେ। 1885, 86 କେଦାରଗୌରୀ ଚନ୍ଦ୍ରଭାଗା ଆକୁ ଗୋଟିଏ ପ୍ରକାର ବିରୋଧ କରିକିରି ଓଡ଼ିଶାର ଅସ୍ମିତା, ଓଡ଼ିଶାର ପ୍ରକୃତି, ଓଡ଼ିଶାର ସୌନ୍ଦର୍ଯ୍ୟକୁ ନେଇକରି ଫକୀରମୋହନ ଆରମ୍ଭ କଲେ ଉତ୍କଳ ଲକ୍ଷ୍ମୀ 1891। ଏବଂ ରାଧାନାଥ କ'ଣ ପଛରେ ପଡ଼ିବା ଲୋକ କି? ଏବଂ ରାଧାନାଥ ସାଙ୍ଗେ ସାଙ୍ଗେ 90 91 ବେଳକୁ ରାଧାନାଥ ଆରମ୍ଭ କରିଦେଲେଣି ଚିଲିକା ଏବଂ ମହାଯାତ୍ରା 91 92 ବେଳକୁ ଆରମ୍ଭ କରିସାରିଲେଣି। ଏଠି ଲକ୍ଷ୍ୟ କରିବା କଥା, ଉତ୍କଳ ଲକ୍ଷ୍ମୀ, ଚିଲିକା, ମହାଯାତ୍ରା ଏବଂ ଗଙ୍ଗାଧର ମେହେର, ଯିଏକି ଅତି ନିବିଡ଼ ଭାବରେ ସମ୍ପର୍କ ରାଧାନାଥ ଫକୀରମୋହନଙ୍କ ଦ୍ୱାରା, ସେ ମଧ୍ୟ ଉତ୍କଳ ଲକ୍ଷ୍ମୀ ଲେଖୁଛନ୍ତି 1894 ମସିହା। ଯେଉଁମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଆଇଡେଣ୍ଟିଟିର କଥା କହୁଛନ୍ତି, ସେମାନେ ନିହାତି ଜାଣିବା ଦରକାର ଏ ତିନି ଜଣ ତିନିଟା ଲେଖାକୁ ସିକ୍ୱେନ୍ସ। ଉତ୍କଳ ଲକ୍ଷ୍ମୀ ଲେଖା ହେବା ପୂର୍ବରୁ ଉତ୍କଳ ଭ୍ରମଣ, ଚିଲିକା ଆଉ ମହାଯାତ୍ରା ପରେ ପରେ ଆମେ ଆସି ପହଞ୍ଚେ ଉତ୍କଳ ଲକ୍ଷ୍ମୀ ପାଖରେ। ଏବଂ ଓଡ଼ିଶାର ଯେଉଁ ଚିତ୍ର, ଗଡ଼ଜାତ ଚିତ୍ର, ଏ ଉଭୟ ଲେଖକଙ୍କ ଲେଖାରେ କମ୍ ପରିମାଣରେ ଥିଲା। ଫକୀରମୋହନଙ୍କର ଉତ୍କଳ ଭ୍ରମଣରେ ଥିଲା, ମହାଯାତ୍ରାରେ ତ ଯଥେଷ୍ଟ ଭାବରେ ଅଛି, କିନ୍ତୁ ଆହୁରି ଅଧିକ ପାହାଡ଼, ପର୍ବତ, ନଦ ନଦୀର ବର୍ଣ୍ଣନା ଉତ୍କଳ ଲକ୍ଷ୍ମୀରେ ଗଙ୍ଗାଧର ମେହେର ପ୍ରକାଶ କଲେ। ପଶ୍ଚିମ ଓଡ଼ିଶାର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯିଏକି ଉତ୍କଳ ମାଆର ସାରସ୍ୱତ ସମ୍ପଦ, ଏଇଟା ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆନ୍ଦପୁରରେ ଥିଲାବେଳେ ଉତ୍କଳ ଭ୍ରମଣଙ୍କର ଆରମ୍ଭ ହେଉଛି ଏବଂ ମହାଯାତ୍ରା ଆରମ୍ଭ ହେଉଛି, ପାଣ୍ଡବମାନେ ପ୍ରବେଶ କରୁଛନ୍ତି ଶ୍ରୀକ୍ଷେତ୍ରରୁ ଅଗ୍ନିଦେବଙ୍କ ଆଗମନରେ। ଚିଲିକା ମଧ୍ୟ ସେଇ ପୁରୀ ଜିଲ୍ଲାରୁ ଆରମ୍ଭ ହେଉଛି। କିନ୍ତୁ ଯେତେବେଳେ ଉତ୍କଳ ଲକ୍ଷ୍ମୀ କଥା କୁହାହେଉଛି, ମରାଳ ମାଳିନୀ ନୀଳାମ୍ବୁ ଚିକିଲା ଉତ୍କଳ କମଳା ବିଳାସ ଦୀର୍ଘିକା, ଲକ୍ଷ୍ମୀ କେବଳ ଚିଲିକାରେ ନାହାନ୍ତି। 94 ମସିହାରେ ଗଙ୍ଗାଧର ମେହେର, ଆଲୋଚକ ଓଡ଼ିଆ ଛାତ୍ରଛାତ୍ରୀମାନେ ଦୃଷ୍ଟି ଦେବେ, କାହିଁକି ଲେଖୁଛନ୍ତି ଗଙ୍ଗାଧର? ହାଉ ଲକ୍ଷ୍ମୀ କେବଳ ଲକ୍ଷ୍ମୀଙ୍କର ଚିଲିକା ବିହରଣ ସ୍ଥଳୀ ନୁହେଁ, ମା ଲକ୍ଷ୍ମୀ ଓଡ଼ିଶାର ଗଡ଼ଜାତରେ ବୁଲି ପାରନ୍ତି, ପଶ୍ଚିମ ଓଡ଼ିଶାରେ ବୁଲି ପାରନ୍ତି। ଲକ୍ଷ୍ମୀ ସବୁଠି ବିରାଜମାନ କରିଛନ୍ତି। ଓଡ଼ିଶାର ପ୍ରତିଟି ଶିଳା ହେଉଛି ଗୋଟିଏ ଶାଳଗ୍ରାମ। ତେଣୁ ଗଡ଼ଜାତର ବନ୍ୟ ସମ୍ପଦକୁ ଈଶ୍ୱରୀ ରୂପରେ ମା ଓଡ଼ିଶା ରୂପରେ ଯେଉଁ ବନ୍ଦାପନା କରିବାର ଯେଉଁ ମାଧୁର୍ଯ୍ୟପଣଟି ଆସିଲା ଉତ୍କଳ ଲକ୍ଷ୍ମୀ 1894 ମସିହା। ଯେଉଁମାନେ ଗଙ୍ଗାଧରଙ୍କର ବିଶେଷତ୍ୱ ବାଛିବାକୁ ଚାହୁଁଛନ୍ତି, ଗଙ୍ଗାଧର କେତେ ଡିଫରେନ୍ସ ରାଧାନାଥଙ୍କ ଠାରୁ, ଫକୀରମୋହନଙ୍କ ଠାରୁ, ଗଙ୍ଗାଧର ବୟସରେ କମ୍ ହେଲେ ମଧ୍ୟ ତାଙ୍କ ଦକ୍ଷତା କେତେ ନିବିଡ଼ ଆଉ ଉଚ୍ଚକୋଟୀର, ଗଙ୍ଗାଧର କେତେ ଉଚ୍ଚତମ ମଣିଷଟିଏ, ସେମାନେ ଜାଣିଯିବେ ଏଇଠି ଉତ୍କଳ ଲକ୍ଷ୍ମୀ କାହିଁକି ଲେଖିଲେ। ସେ ଉତ୍କଳ ଭ୍ରମଣ ଥାଉ ଥାଉ, ଚିଲିକା ଥାଉ ଥାଉ, ମହାଯାତ୍ରା ଥାଉ ଥାଉ, ହ୍ୱାଏ 1894 ମସିହାରେ ଗଙ୍ଗାଧର ଏଇଟା ଲେଖିଲେ। ତେଣୁ ଯେଉଁମାନେ ଗଙ୍ଗାଧରଙ୍କ ସାହିତ୍ୟ ଆଲୋଚନା କଲାବେଳେ କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀକି ଗୁରୁତ୍ୱ ଦେବ, ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ହେ ଗଙ୍ଗାଧର ପ୍ରେମୀମାନେ, ତୁମେ ଉତ୍କଳ ଲକ୍ଷ୍ମୀକି ଆଲୋଚନା କର ଏବଂ ଏଇ ତିନୋଟି କୃତି ସହିତ ମିଶାଇକିରି ଦେଖିବା, ଫକୀରମୋହନ, ରାଧାନାଥ ଆଉ ଗଙ୍ଗାଧର ଏଇ ତିନି ଜଣ ଓଡ଼ିଆ ଅସ୍ମିତା ଆଲୋଚନାରେ କେଉଁଠି ରହୁଛନ୍ତି। ମୁଁ ଭାବି ତ ଉତ୍କଳ ଲକ୍ଷ୍ମୀ ଆଲୋଚନିତ ହେଲେ ଓଡ଼ିଶାର ଗୋଟେ ଜିଓ କଲଚରାଲ ଷ୍ଟଡି ଖୋଲିଯିବ, ଜିଓ ହିଷ୍ଟ୍ରି ଉନ୍ମୋଚିତ ହୋଇଯିବ। ତେଣୁ ଗଙ୍ଗାଧର ମେହେରଙ୍କୁ ଆଲୋଚନା କରିବାକୁ ହେଲେ ନା ରସରତ୍ନାକର ନୁହେଁ, ଇନ୍ଦୁମତୀ ବି ନୁହେଁ, ଉତ୍କଳ ଲକ୍ଷ୍ମୀ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟ। ଆକୁ ଆଲୋଚନା ନ କରି ଗଙ୍ଗାଧର ମେହେରକୁ ଆଲୋଚନା କରାଯାଇପାରିବ ନାହିଁ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଆଉ ଗୋଟିଏ ସେ ଲେଖିଛନ୍ତି ବଳରାମ ଦେବ। ବଳରାମ ଦେବ ଲେଖିଛନ୍ତି। ଏ ବଳରାମ ଦେବର ସମୟ ହେଉଛି 1895 ମସିହା। ପରବର୍ତ୍ତୀ ସମୟରେ ବଳରାମ ଦେବ ସମ୍ବଲପୁର ହିତୈଷଣୀରେ ପ୍ରକାଶ ପାଇଛି 25/12/1895ରୁ 1/1/1896, ଏହି ସମୟ ଖଣ୍ଡ ଭିତରେ ସମ୍ବଲପୁର ହିତୈଷଣୀରେ ପ୍ରକାଶ ପାଇଛି। ଏବଂ ସମଲେଇ ଠାକୁରାଣୀଙ୍କର ପ୍ରତିଷ୍ଠା ଏବଂ ଆଶିଷ ବରଦାନ ଦ୍ୱାରା କିପରି ବଳରାମ ଦେବ ରାଜା ହେଇ ରାଜବଂଶ ଚଳେଇଛନ୍ତି ଏବଂ ପରମ୍ପରା କ୍ରମେ ସବୁ ରାଜବଂଶ ସମଲେଇକି ମାନି ଆସିଛନ୍ତି, ସେ କଥା ସେଠି ଲେଖିବାକୁ ଚାହୁଁଛନ୍ତି। ପଶ୍ଚିମ ଓଡ଼ିଶାର ଅସ୍ମିତା ପ୍ରତିଷ୍ଠା କରିବାରେ, ମା ସମଲେଇକି ଗୁରୁତ୍ୱ ଦେବାରେ ଏବଂ ରାଜବଂଶକୁ ଠାକୁରାଣୀ ପାଖରେ ମଥାନତ କରିବାରେ, ଗୋଟେ ଲୌକିକ ଚଳଣିରେ ଦେବୀଙ୍କ ସଂସ୍କୃତି ଗାନ କରିବାରେ ଏ ସାହିତ୍ୟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚିତ୍ରତୋଳା ଗୁପ୍ତ ଗଙ୍ଗା କହିକି ସେ ଯେଉଁ ଆଲୋଚନା ଏଥିରେ କରିଛନ୍ତି, କବିତ୍ୱ ବିସ୍ତାର କରିଛନ୍ତି, ସେ ଗୋଟେ ବଡ଼ବତୀ ରଚନା। ଏବଂ ଗଙ୍ଗାଧରଙ୍କର ପ୍ରକୃତ ଯେଉଁ କବିତ୍ୱର ଝଲକ ଆମେ ଦେଖୁ କୀଚକବଧ। କୀଚକବଧ ଏଇଟା ଆସିବ 1903। 1903। 1903 କାହିଁକି ଗୁରୁତ୍ୱପୂର୍ଣ୍ଣ ନା, 1903 ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ମଧୁସୂଦନ ଦାସ ପିକ୍ଚରକୁ ଆସିଛନ୍ତି, ଗୋପବନ୍ଧୁ ଦାସ ଆସିଛନ୍ତି ଏବଂ ଉତ୍କଳ ସମ୍ମିଳନୀ ଆରମ୍ଭ ହେଉଛି ଓଡ଼ିଶାରେ। ମା ମାଟି ମାତୃଭାଷା 1903, ନବଜାଗରଣର ଦ୍ୱିତୀୟ ପର୍ଯ୍ୟାୟ, ଓଡ଼ିଆ ଆଧୁନିକତାର ସତ୍ୟବାଦୀ ଚେତନା 1903। ଏବଂ ଏହି ସମୟରେ ଗଙ୍ଗାଧର ଲେଖିଛନ୍ତି କୀଚକବଧ। ଦୁଷ୍ଟ ସଂହାର, ନାରୀ ସମ୍ମାନ ପାଇଲେ ହିଁ ଓଡ଼ିଆ ଜାତିର ବିକାଶ ହେବ। ଏବଂ ଏଇ କୀଚକବଧକୁ ଯଦି ଆପଣମାନେ ଦେଖିବେ, ଏଥିରେ କୀଚକବଧରେ ସମୁଦାୟ 7ଟି ସର୍ଗ ଅଛି। ଏଇ 7ଟି ସର୍ଗରୁ ପ୍ରଥମ ଆଉ ଦ୍ୱିତୀୟ ସର୍ଗ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଦ୍ୱିତୀୟ ସର୍ଗ। ଆଉ 7ଟି ସର୍ଗର କିଛି ଆଲୋଚନା କରିବା ମୁଁ ଭାବୁଛି ଆବଶ୍ୟକ ନାହିଁ। ପ୍ରଥମ ସର୍ଗରେ ବିରାଟ ନଗରର ବର୍ଣ୍ଣନା କରାହେଇଛି ଏବଂ ଦ୍ୱିତୀୟ ସର୍ଗରେ ବସନ୍ତ ବର୍ଣ୍ଣନା କରାହେଇଛି। ମୁଁ ଆଉ ଥରେ ପୁଣି କହିଦେବାକୁ ଚାହେଁ, ଇନ୍ଦୁମତୀ କାବ୍ୟ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଶ୍ରଦ୍ଧାରୁ ବା ପ୍ରୋତ୍ସାହନରୁ ପ୍ରକାଶ ପାଇଥିଲା ଏବଂ ଗଙ୍ଗାଧର ବାରିପଦା ସହର ବୁଲି ଆସିଥିଲେ ଏବଂ ତାର ପ୍ରତିଫଳନ ଯଦି ଆପଣ ଦେଖିବାକୁ ଚାହାନ୍ତି, 1903 ଦେଖନ୍ତୁ। ଏ ଯେଉଁ ବିରାଟ ନଗରର ବର୍ଣ୍ଣନା କରାହେଉଛି ନା, ଏ ବିରାଟ ନଗର ହେଉଛି ବାରିପଦା ସହର। କିଏ ଆଲୋଚନା କହିଛି ନ କହିଛି ମୁଁ ଜାଣିନି, କିନ୍ତୁ ମୁଁ ନିଜେ ବାରିପଦାରେ ଚାକିରି କରୁଥିଲି, କାମ କରୁଥିଲି ଏମ୍ପିସିରେ, ଏମ୍ପିସି କଲେଜରେ। ମୁଁ ଦେଖିଛି, ଗୋଟା ପକେଟ ଧାଡ଼ି ପକେଇକିରି ଦେଖିଛି ବାରିପଦା ସହରର ଯେଉଁ ସଭ୍ୟତା, ସଂସ୍କୃତି, ବୁନିୟାଦୀ, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ଏ ଯେଉଁ ପ୍ରଶସ୍ତ ରାସ୍ତା, ସେ ଯେଉଁ କୋଠା ବାଡ଼ିର ଯେଉଁ ସୌନ୍ଦର୍ଯ୍ୟ, ବିଶେଷ କରି କୀଚକ ଯେତେବେଳେ ଦ୍ୱିତଳ ପ୍ରସାଦର ବାଲକୋନିରୁ ଦେଖୁଛି ଦ୍ୱିତୀୟ ସର୍ଗରେ ସୈରେନ୍ଦ୍ରୀ ଆସୁଛି ବସନ୍ତ ଋତୁରେ ଏବଂ ତା ଓଠ ସୁଧାରେ କିପରି ଚମତ୍କାର ବସନ୍ତ ଋତୁ ବାରିପଦା ସହରରେ ଖେଳିଯାଉଛି। ମୁଁ ତ ବାରିପଦା ସହରରେ ବସନ୍ତ ଋତୁ ବେଳେ କୀଚକକୁ ଖୋଜିଛି, ଦ୍ରୌପଦୀ ଖୋଜିଛି, ପାଉଁଜକୁ ଖୋଜିଛି, ଝୁମକାକୁ ଖୋଜିଛି, ଶାଳ ଗଛର ଫୁଲକୁ ଦେଖିଛି, ନିମ୍ବ ଗଛର ପତ୍ରର ରଙ୍ଗ ବଦଳୁଥିବା ଦୃଶ୍ୟ ମୁଁ ଦେଖିଛି, ସେ କୋଠାବାଡ଼ି, ଧଡ଼ା କୋଠାବାଡ଼ି ମୁଁ ଦେଖିଛି। ପାରାମାନେ ଉଡ଼ି ଯାଉଥିଲା ବେଳେ ମୋତେ ଲାଗେ କେଉଁଠି କୀଚକର ଅଟ୍ଟହାସ୍ୟ ଭାସି ଯାଉଛି, କେଉଁଠି ଗୁମଟରେ ବସିଥିବା ନୀରବ ପାରାଟି ମୋତେ ଲାଗେ ନୀରବ କୀଚକ ପରି। ଏବଂ ଗୋଟେ ରାକ୍ଷସକୁ କେମିତି ପ୍ରେମିକରେ ପରିଣତ କରାଯାଇପାରେ, କୀଚକବଧ ବର୍ଣ୍ଣନାର, କୀଚକବଧ କାବ୍ୟର ଦ୍ୱିତୀୟ ସର୍ଗରେ ଦେଖିବ। ଏଠି କୀଚକ ଦୈତ୍ୟ ନୁହେଁ, ନାରୀ ପିପାସୁ ମଣିଷ ନୁହେଁ, କୀଚକ ହେଉଛି ଜଣେ ପ୍ରେମିକ। ଏତେ ସୌନ୍ଦର୍ଯ୍ୟ ପିପାସା ଥାଇପାରେ ମଣିଷ ଭିତରେ, ଗୋଟେ ପ୍ରଲୁବ୍ଧ ଦୃଷ୍ଟି ନେଇ ପାନ କରୁଛି ସେ ଦ୍ରୌପଦୀକି। ଦ୍ରୌପଦୀ ଆସୁନି ତ ସଜ ହେଇକିରି ଯେ ଲାଗୁଛି ଯେମିତି ତା ଭିତରେ ଗୋଟେ ଅନ୍ତର୍ଚେତନାର ବିକାଶ ଘଟୁଛି। ସେ ଧୀରେ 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 ଅନୁଭବ କରୁଛି, ଅନୁଭବ କରୁଛି, ଧୀରେ ଧୀରେ ଅନୁଭବ କରୁଛି ସୌନ୍ଦର୍ଯ୍ୟକୁ ଆଖି ବୁଜିକିରି ଅନୁଭବ କରାଯାଏ, ଡିମା ଡିମା ଆଖି କରି ଦେଖାଯାଏନି, ସୌନ୍ଦର୍ଯ୍ୟକୁ ଅନୁଭବ କରାଯାଏ। ଆଶ୍ଳେଷ ଆଲିଙ୍ଗନ କରୁଛି ଅନନ୍ତ ତୃପ୍ତିରେ। ଉପର ମହଲାରେ ଠିଆ ହେଇ କୀଚକ ଦେଖୁଛି ସହଚରୀମାନଙ୍କ ଗଳରେ ଫୁଲ ବେଶ ହେଇକରି ସୈରେନ୍ଦ୍ରୀ ଯାଉଛି। କୀଚକବଧର 7ଟା ସର୍ଗ ପଢ଼ିବାର କିଛି ଆବଶ୍ୟକତା ନାହିଁ, ବୁଝିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଏଇ 2ଟି ସର୍ଗ ପଢ଼ିବେ ନା, ବିରାଟ ନଗରର ବର୍ଣ୍ଣନା ଆଉ ବସନ୍ତ ବର୍ଣ୍ଣନା, ଜାଣିବେ ଗଙ୍ଗାଧର କିଏ, ଗଙ୍ଗାଧରଙ୍କ କବିତ୍ୱ କେତେ ଉଚ୍ଚ କୋଟିର କବିତ୍ୱ।
ତେଣୁ 1903 ଯେତେବେଳେ ଆସିଯାଉଛି, ଏଠି ଯେଉଁ ଗଙ୍ଗାଧରକୁ ଆମେ ପାଉଛେ 1900 ମସିହା ବେଳକୁ ନା, ଏ ଗଙ୍ଗାଧର ସାଧାରଣ ଗଙ୍ଗାଧର ନୁହେଁ। 1903 ମସିହା ବେଳକୁ ଯେତେବେଳେ ଫକୀରମୋହନଙ୍କ ଗଦ୍ୟ ସାହିତ୍ୟ ଭିତରେ ପଶି ଯାଉଛନ୍ତି, ରାଧାନାଥଙ୍କ କାବ୍ୟ ଜୀବନର ସୂର୍ଯ୍ୟାସ୍ତ ଆସି ପହଞ୍ଚୁଛି, ନନ୍ଦକିଶୋର ବଳ ପଲ୍ଲୀ କଥାରେ ମତ୍ତ ରହିଛନ୍ତି ଏବଂ ମଧୁସୂଦନର ବ୍ରହ୍ମବାଦୀ ଚେତନାରେ ବିସ୍ତରି ଯାଇଛନ୍ତି, ସେତେବେଳେ ଗୋଟିଏ କବି ଓଡ଼ିଶାରେ ଗଙ୍ଗାଧର ମେହେର, ଯିଏକି କାବ୍ୟ କବିତା ଲେଖି ଓଡ଼ିଆ କବିତାକୁ ବଳଶାଳୀ କରିବାରେ ଲାଗିଛନ୍ତି 1903ରୁ। ତାର ନମୁନା ହେଉଛି କୀଚକବଧ। କୀଚକବଧ ପରେ ସେ ଆଉ ଗୋଟିଏ କାବ୍ୟ ଲେଖିଲେ, ଅଯୋଧ୍ୟା ଦୃଶ୍ୟ। ନ ଲେଖିଥିଲେ ହେଇଥାନ୍ତା। ଗଙ୍ଗାଧର ପ୍ରତିଭାରେ ଇଏ କିଛି ବିଶେଷ ଗୁରୁତ୍ୱ ରଖେ ମୁଁ କାହିଁ ଭାବେନି। 1910ରେ ଛପା ହେଲା। ଉତ୍କଳ ସାହିତ୍ୟରେ 1911ରୁ 12 ମସିହା ଭିତରେ ପ୍ରକାଶ ପାଇଥିଲା ତିନୋଟି ସର୍ଗ ଏବଂ ପଣ୍ଡିତ ଲେଖକ ବ୍ରଜମୋହନ ପଣ୍ଡାଙ୍କୁ ଏହା ଉତ୍ସର୍ଗ କରାହେଇଛି। ରାମଙ୍କ ବିଦାୟକାଳୀନ ଦୃଶ୍ୟ ଏବଂ ରାମ ଚାଲିଗଲା ପରେ ଅଯୋଧ୍ୟାର କି କରୁଣ ପରିସ୍ଥିତି ରାମାୟଣରେ ବହୁତ ବର୍ଣ୍ଣନା କରାହେଇଛି। ଅତଏବ ଏଇ ଯେଉଁ କାବ୍ୟ ମୁଁ ଆଲୋଚନା କଲି ଅଯୋଧ୍ୟା ଦୃଶ୍ୟ ପର୍ଯ୍ୟନ୍ତ, ଆପଣ ଅଯୋଧ୍ୟା ଦୃଶ୍ୟକୁ ଛାଡ଼ି ଦିଅନ୍ତୁ, ଆପଣ ରସରତ୍ନାକରକୁ ଛାଡ଼ି ଦିଅନ୍ତୁ, ଆପଣ ବଳରାମ ଦେବକୁ ଛାଡ଼ି ଦିଅନ୍ତୁ, ଆପଣ କେବଳ କୀଚକବଧକୁ ନିଅନ୍ତୁ ଆଉ ଇନ୍ଦୁମତୀକି ନିଅନ୍ତୁ, ଏଥିରୁ ଜାଣିବେ କବି ଗଙ୍ଗାଧର ମେହେରଙ୍କର ଦକ୍ଷତା କେତେ ଆଉ ତାଙ୍କର ବ୍ୟକ୍ତିତ୍ୱ କେତେ ଉର୍ବର। ଗଙ୍ଗାଧର ମେହେରଙ୍କ ବିଷୟରେ ଆଉ ଦୁଇଟି କଥା କହି ଏ ଭିଡ଼ିଓ ଶେଷ କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅଧିକ ଆଲୋଚନା କରିବି ଅନ୍ୟ ଭିଡ଼ିଓରେ। ଗଙ୍ଗାଧର ମେହେରଙ୍କୁ କୁହାଯାଏ ସିଏ ଜଣେ ବହୁତ ଗୋଟେ ଦରିଦ୍ର କବି, ଭାରି ଗରିବ କବି। କାହିଁକି କୁହାଯାଏ ମୁଁ ଜାଣିନି, ଆଲୋଚକମାନେ ଏ ବିଷୟରେ ଆଲୋଚନା କରିଛନ୍ତି। ଯେଉଁମାନେ ବେଶୀ ଗଙ୍ଗାଧର ବିଶେଷଜ୍ଞ ସେମାନେ ହୁଏତ କହିପାରିବେ। 1885 ମସିହାରେ 7 ଟଙ୍କାରେ ଚାକିରି କରିଥିଲେ ଏବଂ ଯେ ତାଙ୍କ ଦେଖିବା ଆମେ 1917 ମସିହାରେ ସେ ସରକାରୀ ଚାକିରିରୁ ଅବସର ନେଲେ ଏବଂ 1923 ମସିହାରେ ଅବସର 17 ନେଲା ପରେ ବରପଲ୍ଲୀ ଜମିଦାରଙ୍କ ମୋହରିର କାର୍ଯ୍ୟ ମଧ୍ୟ କରିଛନ୍ତି। 35 ଟଙ୍କା ପର୍ଯ୍ୟନ୍ତ ସେ ଦରମା ପାଇଛନ୍ତି। 7 ଟଙ୍କାରୁ 35 ଟଙ୍କା। 85 ମସିହାରେ 7 ଟଙ୍କାଟା ଯେ ଗୋଟେ କମ୍ ଦରମା ଥିବ କାହିଁ ମୋତେ ଲାଗୁନି। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଏ ଗୋଟିଏ ଧାଡ଼ିକି ଉଠେଇ ନେଇକରି ଆମେ ଗଙ୍ଗାଧର ଜଣେ ଦରିଦ୍ର କବି। କବି କ'ଣ କେବେ ଦରିଦ୍ର ହେଇପାରେ? ଦରିଦ୍ର କ'ଣ? ରାଧାନାଥଙ୍କର ଦାରିଦ୍ର୍ୟ ନଥିଲା, ଫକୀରମୋହନଙ୍କର ଦାରିଦ୍ର୍ୟ ନଥିଲା? ବାଖରାବାଦରେ ଘର ଖଣ୍ଡେ କରିବା ପାଇଁ କାଠ ସଂଗ୍ରହଠୁ ଆରମ୍ଭ କରି କେତେ ସଂଘର୍ଷ ଫକୀରମୋହନଙ୍କ ଜୀବନରେ। ବାପା ମା ଚାଲିଗଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଫକୀରମୋହନଙ୍କ ଜୀବନ ସଂଘର୍ଷ। ରାଧାନାଥ ଥିଲା ବାଲା ଘର ପିଲା, କିନ୍ତୁ ବ୍ୟକ୍ତିଗତ ଜୀବନ କେଡ଼େ କଷ୍ଟମୟ। ଅର୍ଥ ସବୁ ନୁହେଁ, ବ୍ୟକ୍ତିଗତ ଜୀବନର ବିଷାଦ ହେଉଛି କବିର ଦାରିଦ୍ରତା। ଯେଉଁ କବିର ବ୍ୟକ୍ତିଗତ ଜୀବନ ଉର୍ବର ନୁହେଁ, ବ୍ୟକ୍ତିଗତ ଜୀବନ କହିଲେ ଯାହାକୁ ମୁଁ ମାନସିକ ଶାରୀରିକ ସୁଖ ବୋଲି କହୁଛି, ତାର କବିତାରେ ସେ ଗୋଟେ ବାଧକ ହେଇପାରେ। ଗଙ୍ଗାଧର ମେହେର ମଧ୍ୟ ଅନୁରୂପ କଷ୍ଟ ପାଇଛନ୍ତି। ପତ୍ନୀଙ୍କ ବିୟୋଗ ଘଟିଛି, ସାଂସାରିକ ସୁଖରୁ ଯେତିକି ଆନନ୍ଦ ପାଇବା କଥା ତାଙ୍କ ପାଇଁ କମ୍ ରହିଛି ସେ କଥା। ପିଲାମାନଙ୍କର ଯନ୍ତ୍ରଣା ଦାୟିତ୍ୱ ନେବା ବଡ଼ ସମସ୍ୟା ଆସିଛି ଏବଂ ତନ୍ତଚାଳକ ଠାରୁ ଆରମ୍ଭ କରି ସେ ମୋହରିର କାମ କରିଛନ୍ତି ଏବଂ ସରକାରୀ ଚାକିରି କରିକିରି ସେବା ନିବୃତ୍ତ ହୋଇଛନ୍ତି, 35 ଟଙ୍କା ପର୍ଯ୍ୟନ୍ତ ଦରମା ପାଇଛନ୍ତି। ମୁଁ ଗଙ୍ଗାଧରଙ୍କ ଜମା ଆଦୌ ଏଡ଼େ ବଡ଼ କବିଙ୍କୁ ମୁଁ ଗରିବ ଦରିଦ୍ର କବି ବୋଲି କହିବାକୁ କୁଣ୍ଠା ପ୍ରକାଶ କରେ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର। କବି କ'ଣ ଯାହା ଲେଖିଲା ସବୁ ତା ନିଜ କଥା ଲେଖିଲା? ଏ ଦାରିଦ୍ର୍ୟ ସାଧାରଣ ଦାରିଦ୍ର୍ୟ ନୁହେଁ। ଏ ଦାରିଦ୍ର୍ୟକୁ ଆପଣ ଗୋଟେ ଦୈନୀ ଭାବେ ନେଇପାରନ୍ତୁ, ଏ ଗୋଟେ ଅହଙ୍କାର ଶୂନ୍ୟ ମଣିଷର ବ୍ୟକ୍ତିତ୍ୱ ହେଇପାରେ। ଏ ଅର୍ଥ ହେଉଛି ମୁଁ ଜଣେ ସାଧାରଣ ମଣିଷ, ଆପଣ ପରି ମୁଁ ଜଣେ ସାଧାରଣ ମଣିଷ। ମୁଁ କେଉଁ ରାଜକବି ନୁହେଁ, ମୁଁ କେଉଁ ଉଚ୍ଚ ବର୍ଗର କବି ନୁହେଁ, କେଉଁ ଇଂରେଜ ସରକାର ହାତ ମୋ ମୁଣ୍ଡ ଉପରେ ନାହିଁ, ମୁଁ ଜଣେ ସାଧାରଣ ମଣିଷ। ତେଣୁ କବି ଯଦି ରାଧାନାଥଙ୍କୁ, ଯଦି ଗଙ୍ଗାଧର ମେହେରଙ୍କୁ ଆମେ ଦରିଦ୍ର କବି କହିବା, ତାହେଲେ ଆପଣମାନେ ଭାବନ୍ତୁ ଭୀମ ଭୋଇ କେଉଁ ପର୍ଯ୍ୟାୟର କବି ଭାବରେ ଗଣା ହେବେ। ତେଣୁ ଗଙ୍ଗାଧର ମେହେରକୁ ଆମେ ଏମିତି ବୁଝିପାରିବା, ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମଣିଷ କିପରି ନିଜ ପ୍ରତିଭାର ସ୍ଫୁରଣ କରିପାରେ, ଆକାଶମୁଖୀ ହେଇପାରେ ମଣିଷ, ସେ ହେଉଛନ୍ତି ଗଙ୍ଗାଧର ମେହେର।
ଗାଈର ପାକୁଳିରୁ ବଞ୍ଚିଥିବା ଗୋଟେ ଗଛ ହେଉଛନ୍ତି ଗଙ୍ଗାଧର ମେହେର। ତେଣୁ ଗଙ୍ଗାଧର ମେହେର ଜଣେ ବିସ୍ମୟକର ଓଡ଼ିଆ ପ୍ରତିଭା। ରାଧାନାଥ ଚିଠିରେ ଲେଖିଛନ୍ତି, ଆପଣ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଏଇଟା ହେଉଛି ଗୋଟେ ଦୁର୍ଭାଗ୍ୟ, ନହେଲେ ଆଜି କେଉଁଠି କେଉଁଠି ଆପଣ ପୂଜା ପାଉଥାନ୍ତେ। ଗଙ୍ଗାଧର ମେହେରଙ୍କର ଏଇସବୁ କଥାକୁ ବିଚାର କଲାବେଳେ ଯଦି ଆମେ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଦେଖିବା 1903 ମସିହା ପର୍ଯ୍ୟନ୍ତ, 1885ରୁ 1903, ତାହେଲେ ତାଙ୍କ କବିତ୍ୱ ଏଇଠି ଅଛି। ମୁଁ ଏଥିରେ ସର୍ବଶ୍ରେଷ୍ଠ ମାନ୍ୟତା ଦେବି ଉତ୍କଳ ଲକ୍ଷ୍ମୀ କାବ୍ୟକୁ, ଆଉ କୀଚକ ବଧ କାବ୍ୟକୁ, ତାହେଲେ ଇନ୍ଦୁମତୀ କାବ୍ୟକୁ। ଗଙ୍ଗାଧରଙ୍କୁ ଆମେ କାହିଁକି ସ୍ୱଭାବ କବି ବୋଲି କହୁ? ଇଏ ଆଉ ଗୋଟିଏ ପ୍ରଶ୍ନ ପିଲାମାନଙ୍କ ପାଇଁ। ସ୍ୱଭାବ କବି, ସ୍ୱଭାବ କବି କାହିଁକି ସ୍ୱଭାବ କବି ବୋଲି କହୁ? ପ୍ରକୃତି କବି ବୋଲି କହୁ? ତା ଅର୍ଥ କ'ଣ? ଯାହା ସ୍ୱାଭାବିକ, ନ୍ୟାଚୁରାଲ, କୌଣସି ଛଳନା ନାହିଁ। ମଣିଷର ଅନ୍ତଃପ୍ରବୃତ୍ତି ସହିତ ବାହ୍ୟ ପ୍ରକୃତିକି ସେ ସମନ୍ୱୟ କରିପାରନ୍ତି, ମଣିଷର ଅନ୍ତଃପ୍ରବୃତ୍ତି ସହିତ। ମୁଁ ଏଠି କ୍ଲାସ୍ ନେଉଛି, ଏଠି ଏଇ ପତ୍ରମାନେ ଦେଖନ୍ତୁ, ଏଠି ଶୁଖିଲା ପତ୍ରମାନେ ସବୁ ପଡ଼ିଛନ୍ତି। ଏଇ ଶୁଖିଲା ପତ୍ର ସବୁ ଗଛରୁ ପଡ଼ିଛନ୍ତି। ମୁଁ ଏଠି କ୍ଲାସ୍ ନେଉଛି, ଏ ଉଡ଼ୁଛନ୍ତି ପବନରେ ପତ୍ର ଗୁଡ଼ା ସବୁ କିନ୍ତୁ ଉଡ଼ୁଛନ୍ତି, କିନ୍ତୁ ସାଉଣ୍ଡ ହେଉଛି। ତା ଅର୍ଥ କବି ଗଙ୍ଗାଧର ଯଦି ଥାଆନ୍ତେ, ସେ କହିଥାନ୍ତେ, ଦିଲୀପ ସ୍ୱାଇଁ ପାଠ ପଢ଼ିଲା ବେଳେ ତାକୁ ଗରମ ହେଉଛି ତ ଏଇ ପତ୍ରମାନେ ସବୁ ତାକୁ ବିଞ୍ଚି ଦେଉଛନ୍ତି, ଧନରେ ପଢ଼ା, ମୁଁ ଅଛି ତୋ ସହିତ। ଏଇ ହେଉଛି ସ୍ୱଭାବ କବି। ମୁଁ କ୍ଲାସ୍ ନେଲା ବେଳେ ଗଛରୁ ପତ୍ର ଭୂପତିତ ହେଉଛି, ସେ ପତ୍ରକୁ ହିଁ ସେ ନେଇକରି କବିତା ଲେଖିବେ, ଦିଲୀପ ସ୍ୱାଇଁକି ବିଞ୍ଚି ଦେବା ପାଇଁ, ତା ଦେହର ଝାଳକୁ ମୋଚନ କରିବା ପାଇଁ ଏ ଗଛରୁ ପତ୍ର ଖସି ପଡ଼ୁଛି। ସୀତା ବସିଛନ୍ତି, ନିର୍ବାସିତ ସୀତା, ସକାଳ ଆସିବ ହିଁ ଆସିବ, ମୃଗମାନେ ଅନେଇବେ, ତୃଣରାଜ ଖଳ ପତ୍ର ହଲିବ, ଏସବୁ ନ୍ୟାଚୁରାଲ। କିନ୍ତୁ ସେ ସବୁ ଯୋଡ଼ି ହେଇଗଲା ସୀତାଙ୍କ ଦୁଃଖ ସହିତ। ଯେମିତି ସୀତାଙ୍କ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାଚାର କରାହେଇଛି, ସୀତାଙ୍କୁ ସୋସିଆଲ ଜଷ୍ଟିସ୍ ଦିଆଯାଇନି, ତାଙ୍କ ପାଇଁ ପ୍ରତିବାଦ କରିବା ପାଇଁ ପ୍ରକୃତି ଆଗେଇ ଆସିଛି। ତେଣୁ ଯାହା ସ୍ୱାଭାବିକ ଘଟୁଛି, ସେ ସ୍ୱାଭାବିକ କଥାକୁ ଆଣିକିରି ମଣିଷ ଯେଉଁ ଚରିତ୍ରଟି, କାବ୍ୟ ଚରିତ୍ରଟି ଯେଉଁ ପରିବେଶରେ ଅଛି, ସେ ପରିବେଶରେ ତାକୁ ଫେଟି ଗୋଟେ ବାସ୍ତବ ଉପମାର ପରିପ୍ରକାଶ ହେଉଛି ଗଙ୍ଗାଧରଙ୍କର ସ୍ୱଭାବ। ସେଇଥିପାଇଁ ସେ ସ୍ୱଭାବ କବି, ସେଇଥିପାଇଁ ସେ ପ୍ରକୃତି କବି। ପ୍ରକୃତି କବି ଅର୍ଥ ବାହ୍ୟ ପ୍ରକୃତି ଏବଂ ଚରିତ୍ରର ଅନ୍ତଃପ୍ରବୃତ୍ତି is equal to ସ୍ୱଭାବ କବି। ଏ କଥାକୁ ଆମର ବୁଝିବାର ଅଛି। ଏବଂ ଏଇ ସ୍ୱଭାବ କବିର ଯେଉଁ କେବଳ ତପସ୍ୱିନୀରେ ନାହିଁ, କୀଚକ ମଧ୍ୟରେ ତୁମେ ଦେଖିବ ପ୍ରଚୁର ଅଛି। ଯେତେବେଳେ ମୁଁ ଯାଇ ଦ୍ୱିତୀୟ ସର୍ଗ ବସନ୍ତ ବର୍ଣ୍ଣନା କଥା କହୁଥିଲି, ବସନ୍ତ ବର୍ଣ୍ଣନା ଦେଖିବ ଯେମିତି ଫୁଲ ଫୁଟିଲେ ଭଅଁର ତାକୁ ଚୁମିବାକୁ ଯିବ, ମଧୁପ ଚୁମିବାକୁ ଯିବ, ସୌନ୍ଦର୍ଯ୍ୟ ରୂପକ ଫୁଲକୁ ଚୁମିବା ପାଇଁ କେତେ କୀଚକ କେମିତି ଗୋଟେ ମଧୁପ ହେଇକିରି ପାଗଳ ହେଉଛି ଉପର ତାଲାରୁ। ଯଦି ତାର ପର ଥାନ୍ତା ସେ ଉଡ଼ିଯାଆନ୍ତା, ଉଡ଼ି ଆସିକିରି ମାନସ କୀଚକ ଯଦି କି ଦ୍ରୌପଦୀର ଅଧର ବିମ୍ବଷ୍ଟକୁ ଚୁମ୍ବି ଦେଇକିରି ପଳେଇ ଯାଉଛି ପୁଣି। ଓହୋ, କି ଅନୁରାଗ! ଗଙ୍ଗାଧରଙ୍କ ଲେଖନୀ ଜୀବନର ଗୋଟେ ବଡ଼ ବୈଶିଷ୍ଟ୍ୟ ହେଉଛି ସେ ପ୍ରାକ୍ ସମ୍ଭୋଗୀୟ ସୌନ୍ଦର୍ଯ୍ୟକୁ, ପ୍ରାକ୍ ଶୃଙ୍ଗାରୀୟ ସୌନ୍ଦର୍ଯ୍ୟକୁ, ଯାହାକୁ ଆମେ ଉଦ୍ଦୀପନ ବିବାହ ବୋଲି କହୁ, ଏତେ ଚମତ୍କାର ଭାବରେ ବିଶ୍ଳେଷଣ କରିପାରନ୍ତି ନା, ସେ ଦକ୍ଷତା ଆଉ କୌଣସି କବିର ନାହିଁ। ତେଣୁ ସ୍ୱଭାବ କବି କହିଲା ବେଳକୁ ଆମକୁ ଏତିକି କଥା ବୁଝିବାକୁ ପଡ଼ିବ। ଏଇ ପତ୍ରର ଫୁଲ, ହୋ କି ଅପୂର୍ବ ମାଦକତା! ଇଏ ହେଉଛି ସ୍ୱଭାବ କବି। ତେଣୁ ଏଇ ସ୍ୱଭାବ କବିର ଉଦାହରଣ ଆମକୁ ଉଠାଇବାକୁ ପଡ଼ିବ କୀଚକ ବଧରୁ, ଆମକୁ ଉଠାଇବାକୁ ପଡ଼ିବ ତପସ୍ୱିନୀରୁ, ନହେଲେ ଆମେ ଗଙ୍ଗାଧରଙ୍କୁ ନ୍ୟାୟ ଦେଇପାରିବା ନାହିଁ। ତେଣୁ ଓଡ଼ିଆ ସାହିତ୍ୟରେ ଗଙ୍ଗାଧରଙ୍କୁ କେବଳ ସ୍ୱଭାବ କବି କହିଦେଲେ, ତାଙ୍କ ବାପା ମାଆଙ୍କ ନାଁ ମନେ ରଖିଦେଲେ, ବରପାଲିରେ ଜନ୍ମ ହୋଇଥିଲେ, ସେ ଜଣେ ତନ୍ତ୍ରୀ ପରିବାର, ଏଇଗୁଡ଼ା ସବୁ ଆଜିକାଲି ବଜାରରେ ଏଗୁଡ଼ାର କିଛି ଭ୍ୟାଲୁ ହିଁ ନାହିଁ। ଯଦି ଗଙ୍ଗାଧର ସାହିତ୍ୟର ପ୍ରକୃତ ଏଷଣା କରିବାର ଅଛି, ବୁଝିବାର ଅଛି, ତାହେଲେ ଆମକୁ ବୁଝିବାକୁ ପଡ଼ିବ ଅଖଣ୍ଡ ଓଡ଼ିଶା ପରିକଳ୍ପନାରେ ଉତ୍କଳ ସମ୍ମିଳନୀ ଯେଉଁ ଗୁରୁତ୍ୱ ନିର୍ବାହ କରୁଥିଲା, ସେଇ ଅଖଣ୍ଡ ଓଡ଼ିଶାର ପରିକଳ୍ପନାରେ ଗଙ୍ଗାଧର ମେହେର ମଧ୍ୟ ଗୋଟିଏ ଭୂମିକା ନିର୍ବାହ କରିଛନ୍ତି, ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ହିଁ ଯୋଡ଼ିଛନ୍ତି ଓଡ଼ିଶାକୁ, ସେ ହିଁ ଯୋଡ଼ିଛନ୍ତି ଭାଷାକୁ, ସେ ଯୋଡ଼ିଛନ୍ତି ପ୍ରକୃତିକି, ଭାରତୀୟ ପୁରାଣ ପରମ୍ପରାକୁ ସେ ହିଁ ଉଜ୍ଜୀବିତ କରି ରଖିଛନ୍ତି। ଯେତେବେଳେ ପାଶ୍ଚାତ୍ୟ ସାହିତ୍ୟ ସଂସ୍କୃତିର ପ୍ରବେଶ ରାଧାନାଥଙ୍କ ମାଧ୍ୟମରେ ଆସୁଛି, କେବଳ ଭାରତୀୟ ପରମ୍ପରାର ଉଦାହରଣ ଦେଇକରି ସେ ତିଆରି କରିଛନ୍ତି ଇନ୍ଦୁମତୀ, ତିଆରି କରିଛନ୍ତି କୀଚକ ବଧ, ତିଆରି କରିଛନ୍ତି ପ୍ରଣୟ ବଲ୍ଲରୀ, ତିଆରି କରିଛନ୍ତି ତପସ୍ୱିନୀ। ସବୁ ସଂସ୍କୃତ ସାହିତ୍ୟର କ୍ଲାସିକ୍ ଗୁଡ଼ାକୁ ସେ ଆଣି ଓଡ଼ିଶାରେ ଥୋଇଛନ୍ତି, ଓଡ଼ିଆ ସାହିତ୍ୟରେ ଥୋଇଛନ୍ତି। ଏଗୁଡ଼ା କମ୍ ବଡ଼ କଥା ନୁହଁ। ଗଙ୍ଗାଧର ପୁରାଣ ଲେଖିନାହାନ୍ତି, ସୋସିଆଲ ଜଷ୍ଟିସ୍ର କଥା କହିଛନ୍ତି।
ମୁଁ ତାଙ୍କୁ ଆଦୌ ପୁରାଣର କବି ବୋଲି କହିବିନି। ଭାରତୀୟ ପ୍ରସଙ୍ଗ ଗୁଡ଼ାକୁ ଆଣିକିରି ଦେଖନ୍ତୁ, ରାଧାନାଥ ବାହାରୁ ପ୍ରସଙ୍ଗ ଆଣି ନିନ୍ଦିତ ହେଉଛନ୍ତି, ଗଙ୍ଗାଧର ଦେଶରୁ ପ୍ରସଙ୍ଗ ଆଣି କବିତା କରୁଛନ୍ତି। ସେଇ ରାଧାନାଥଙ୍କ ଦ୍ୱାରା ଗଙ୍ଗାଧର ସମ୍ମାନିତ ହେଉଛନ୍ତି, ମାନେ ଆଦର ପାଉଛନ୍ତି। ମୁକ୍ତ କଣ୍ଠରେ ଗଙ୍ଗାଧର ସ୍ୱୀକାର କରୁଛନ୍ତି, ମୁକ୍ତ କଣ୍ଠରେ ମଧୁସୂଦନ ଦାସ ସ୍ୱୀକାର କରୁଛନ୍ତି। ତେଣୁ ଏ ଗୋଟିଏ ବଡ଼ ଉପଲବ୍ଧି ଗଙ୍ଗାଧର ସାହିତ୍ୟ ପାଇଁ। ତେଣୁ ଯେଉଁମାନେ ପିଲାଏ ଗଙ୍ଗାଧର ପ୍ରେମୀ ଅଛ, ସମସ୍ତେ ଏ କଥା ଟିକେ ତୁମେ ବୁଝିବ, ଜାଣିବ କେଡ଼େ ଚମତ୍କାର ଭାବରେ ଏ କଥାଟିକି ପ୍ରକାଶ କରାଯାଇଛି ଓଡ଼ିଆ ସାହିତ୍ୟରେ। ତେଣୁ ଗଙ୍ଗାଧର ମେହେରଙ୍କୁ ଖାଲି ସ୍ୱଭାବ କବି, ପ୍ରକୃତି କବି କହି ପିଲାଏ ନିଜର ଦାୟିତ୍ୱ ତୁଟେଇ ଦେବନି। ରାଧାନାଥ, ଫକୀରମୋହନ, ମଧୁସୂଦନ ରାଓ, ନନ୍ଦକିଶୋର ବଳଙ୍କ ସମୟରେ ଗଙ୍ଗାଧର ମେହେରଙ୍କର ବାସ୍ତବିକ ଦକ୍ଷତାକୁ ଅନୁଭବ କରିବା ହିଁ ହେବ ଗଙ୍ଗାଧରଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ତେଣୁ ଶ୍ରାବଣ ପୂର୍ଣ୍ଣିମା ସରିଯାଇଥିଲେ ମଧ୍ୟ ଗଙ୍ଗାଧରୀୟ ଶ୍ରାବଣରେ ସମସ୍ତେ ଓଦା ହେଇଯାଅ। ପୁଣି ଗୋଟିଏ ଭିଡ଼ିଓରେ ମୁଁ ବିଶେଷ ଭାବରେ ତପସ୍ୱିନୀ ଆଉ ପ୍ରଣୟ ବଲ୍ଲରୀ ବିଷୟରେ ଚର୍ଚ୍ଚା କରିବି। ପୁଣି ଗଙ୍ଗାଧରଙ୍କର ଅନେକ କ୍ଷୁଦ୍ର କବିତା ଅଛି, କବିତା ସଂକଳନ ଅଛି, ତା ବିଷୟରେ ମଧ୍ୟ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଏଇଠି ଥାଉ।